ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ଆପଣମାନେ ଡେଟ୍, ଏଇ ସବୁ ଡେଟ୍ ଦେଖିପାରୁଥିବେ, 12/2/2026। ଓକେ, ତ ଆପଣମାନେ ଡେଟ୍ ପାରୁଥିବେ ଏବଂ ନୋଟିସ୍ ନମ୍ବର, ଲେଟର୍ ନମ୍ବର ସବୁ ଦେଖିପାରୁଥିବେ। ଓକେ, ସମ୍ବଲପୁର ତରଫରୁ ଆପଣଙ୍କର ଆସିଛି। ଦେଖନ୍ତୁ, District Skill Development cum Employment Office, Sambalpur. Okay, ତ ଦେଖିବା, ଆମେ ଗୋଟେ ଗୋଟେ ଦେଖିବା। ଓକେ, ତ ତା ପୂର୍ବରୁ ପିଲାମାନେ ସମସ୍ତେ ଆପଣମାନେ ଯଦି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନେ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋର ଆପ୍ ଗଲା ପରେ ସର୍ଚ୍ଚ କରିବେ ଟେଲିଗ୍ରାମ ଆପ୍ସ ବୋଲି। ଦେଖିବେ, ସେଇ ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ତାକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ସର୍ଚ୍ଚ କରିବେ ଆମ ଟେଲିଗ୍ରାମ ଗ୍ରୁପର ନାମ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍। ଓକେ, ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ସର୍ଚ୍ଚ କରିଦେବେ। ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଦେଖିବେ, ଲୋଗୋରେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ତଳେ ଜଏନ୍ ବୋଲି ଆସିବ। ଦେଖିବେ, ସେଇ ଜଏନ୍ରେ ଆପଣମାନେ କ୍ଲିକ୍ କରିଦେବେ। ଡାଇରେକ୍ଟଲି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ। ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ 1 ଟୁ 10 ସମସ୍ତ ଓଡ଼ିଆ ମିଡ଼ିୟମ୍ ବୁକ୍ ପାଇପାରିବେ ଫ୍ରିରେ। NCERT book ମଧ୍ୟ ପାଇପାରିବେ। ଓକେ, NCERT book ପାଇପାରିବେ। ତାପରେ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ ପାଇପାରିବେ। ଓଡ଼ିଆ ମିଡ଼ିୟମ୍ କ୍ଲାସ୍ ପାଇପାରିବେ ୱିଥ୍ PDF। କ'ଣ? ୱିଥ୍ PDF ସହିତ ପାଇପାରିବେ। କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଆପଣ ଡାଉନଲୋଡ଼୍ ମୋବାଇଲରେ କରିପାରିବେ। ଓକେ, ଏବଂ ଡେଲି ଜବ୍ ଅପଡ଼େଟ୍ ପାଇପାରିବେ। ଜବ୍ ଅପଡ଼େଟ୍ ମଧ୍ୟ ଆପଣମାନେ ପାଇପାରିବେ। ତାପରେ ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ ସବୁ ପାଇପାରିବେ ୱିଥ୍ PDF। Okay, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଆପଣମାନେ ଫ୍ରିରେ ଡାଉନଲୋଡ଼୍ କରିପାରିବେ। ଓଡ଼ିଶା ଜିକେ ପାଇପାରିବେ, ଓଡ଼ିଶା ଜିକେ, ଇଣ୍ଡିଆନ୍ ଜିକେ ଏସବୁ ପାଇପାରିବେ। ଏବଂ ଯେତେ ସବୁ ଭିଡ଼ିଓ କରାହେଇଛି, ତା'ର ଭିଡ଼ିଓର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦିଆଯାଇଛି ଆମର ଏଇ ଗ୍ରୁପ୍ରେ। ଆପଣମାନେ ସେଇ ଗ୍ରୁପ୍ରେ ସମସ୍ତ ଭିଡ଼ିଓକୁ ଆପଣମାନେ ଆକ୍ସେସ୍ କରିପାରିବେ। ଓକେ, ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି ଲିଙ୍କ୍। ଆପଣମାନେ ଡାଇରେକ୍ଟଲି ସେଇ ଲିଙ୍କ୍ ଯାଇକି ଆପଣମାନେ ଡାଉନଲୋଡ଼୍ କ'ଣ ଆପଣମାନେ PDF ମଧ୍ୟ ଡାଉନଲୋଡ଼୍ କରିପାରିବେ ଏବଂ ଡାଇରେକ୍ଟଲି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବେ। ତ ଦେଖନ୍ତୁ, ତ ଆପଣଙ୍କର ଟୁ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଇ ଗଭର୍ଣ୍ଣାନ୍ସ ମ୍ୟାନେଜର, ସମ୍ବଲପୁର ତରଫରୁ ଦେଖିପାରୁଥିବେ। ତ କ'ଣ ପାଇଁ ଦେଖନ୍ତୁ, dissemination of information regarding district level job fair 2025 to 2026 in district website. ତ ଆପଣଙ୍କ ଦେଖନ୍ତୁ, ଏ କ'ଣ ପାଇଁ ନା ସମ୍ବଲପୁରରେ, ସମ୍ବଲପୁର ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ଜବ୍ ଫେୟାର, ଯେଉଁଟାକି ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ହେଉଛି। ତ ଆପଣମାନେ ଯାଇକି ଆପଣମାନେ ନିଜ ଜବ୍ କରିପାରିବେ। ଓକେ, ଦେଖନ୍ତୁ, ଡିଟେଲ୍ସ ମୁଁ କହୁଛି। ଦେଖନ୍ତୁ, ଏଇଠି ପଢ଼ିପାରୁଥିବେ। Madam, sir, with the reference to the subject cited above, I am to inform that the district level job fair 2025 to 26 for Sambalpur district is scheduled to be held on 19/2/2026 at Birsa Munda PHD ground, Aithapali, Sambalpur. Okay, ତ ଦେଖନ୍ତୁ, ଏଇଟା କ'ଣ ପାଇଁ ନା ଆପଣଙ୍କର ଜବ୍ ଫେୟାର 2025-26 ହେଉଛି କେଉଁଠି ନା ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ତ ଆପଣମାନେ କେବେ ଯିବେ? ଦେଖନ୍ତୁ, ଡେଟ୍ ମଧ୍ୟ ପୁରା ଦିଆହେଇଛି, 19 ତାରିଖରେ ଯିବେ। ଓକେ, 19 ତାରିଖରେ ଯିବେ। କେଉଁଠିକି ଯିବେ? ଆପଣଙ୍କର ବିର୍ସା ମୁଣ୍ଡା, ଓକେ, ଗ୍ରାଉଣ୍ଡକୁ ଯିବେ, ଅଇଠାପାଲି, ସମ୍ବଲପୁର। ଦେଖିପାରୁଥିବେ, କେଉଁଠି ଯିବେ? ବିର୍ସା ମୁଣ୍ଡା ଗ୍ରାଉଣ୍ଡ। ଓକେ, ତ ଆପଣମାନେ ଏହାକୁ ପୁରା ଫରୱାର୍ଡ଼ଲି ପଢ଼ିପାରୁଥିବେ। ତ ଦେଖନ୍ତୁ, ତଳେ ଅଛି, ଆପଣମାନେ ଡାଇରେକ୍ଟଲି ଆପଣମାନେ ପଢ଼ିପାରିବେ। ଓକେ, ତ ପୁରା ଦେଖନ୍ତୁ, ଏଇଠି ଆପଣଙ୍କର ନୋଟିସ୍ ଏତିକିରୁ ଏତିକି ଭିତରେ ଆଭାଇଲେବୁଲ୍ କରିବା ପାଇଁ କୁହାହେଇଛି। ଓକେ, ଅନଏମ୍ପ୍ଲୟମେଣ୍ଟ ୟୁଥ୍ ସବୁ ଆପଣମାନେ ଯାଇକି କ'ଣ ସେଇଠି ଯୋଗ ଦେଇକି ଆପଣମାନଙ୍କ କ'ଣ ନିଜର ଶିକ୍ଷାଗତ ଅନୁଯାୟୀ ଆପଣମାନେ ଜବ୍ ପାଇପାରିବେ। ତ ଦେଖନ୍ତୁ, ଏଠି ଦେଖିପାରୁଥିବେ, ଓଡ଼ିଆରେ ମଧ୍ୟ ଅଛି। ନିଯୁକ୍ତି ମେଳା 2025 ସମ୍ବଲପୁର। ସମ୍ବଲପୁର ଜିଲ୍ଲାର ନିଯୁକ୍ତି ସୁଯୋଗ ଆଶାୟୀ ଯୁବକ ଯୁବତୀମାନଙ୍କ ନିମନ୍ତେ ନିଯୁକ୍ତି ସୁଯୋଗ ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜନ କାର୍ଯ୍ୟାଳୟ, ସମ୍ବଲପୁର ମିଳିତ ଉଦ୍ୟମରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହେବା ପାଇଁ ଯାଉଅଛି। ତ ଯେଉଁମାନେ କି ସମ୍ବଲପୁର ଜିଲ୍ଲାର ପିଲାମାନେ, ଯେଉଁମାନେ କି ସୁଯୋଗ ଆଶାୟୀ ଯୁବତୀ ଯୁବତୀମାନେ, ଓକେ, ସେମାନେ କ'ଣ ସେମାନଙ୍କ ପାଇଁ ଯେଉଁ ଆମର ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଦକ୍ଷତା ବିକାଶ ନିୟୋଜନ କାର୍ଯ୍ୟାଳୟ, ଦେଖନ୍ତୁ କ'ଣ ନା ଆମର ଯେଉଁ ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ କରିବା ପାଇଁ ଯାଉଛନ୍ତି। ଓକେ, ଯାହାଫଳରେ କି କ'ଣ ଆମର ଯେଉଁମାନେ କି ବେକାରୀ ଅଛନ୍ତି ଯେଉଁ ପିଲାମାନେ, ତ ସେମାନଙ୍କୁ କିଛି ଜବ୍ ମିଳିଯିବ। ଓକେ, ତ ଦେଖନ୍ତୁ, ଆପଣଙ୍କର ନିଯୁକ୍ତି ମେଳାରେ ଯେଉଁଟାକି ରାଜ୍ୟ ଏବଂ ରାଜ୍ୟ ବାହାର ବିଭିନ୍ନ ଘରୋଇ ସଂସ୍ଥା ଯୋଗ ଦେବେ। ତ ରାଜ୍ୟର କମ୍ପାନୀ ସଂସ୍ଥା କିମ୍ବା ରାଜ୍ୟ ବାହାର ସଂସ୍ଥା ମଧ୍ୟ କ'ଣ ସେଇଠି ଆସିବେ, ବହୁତ କମ୍ପାନୀ ଆସିବେ। ତ ଆପଣମାନେ ଯାଇକି ନିଜର ଶିକ୍ଷାଗତ ଅନୁଯାୟୀ ଆପଣ ଜବ୍ ପାଇପାରିବେ, ହଁ ନା? କେତେକ ସଂସ୍ଥାରେ ସିଧାସଳଖ ନିଯୁକ୍ତିର ସୁବିଧା ଥିଲାବେଳେ କେତେକ ସଂସ୍ଥା ନିଯୁକ୍ତି ଭିତ୍ତିକ ତାଲିମ ପରେ ନିଯୁକ୍ତି ପ୍ରଦାନ କରିବେ। ତ ଏଇଠି ଦେଖନ୍ତୁ, ଦୁଇ ପ୍ରକାର ଆପଣମାନେ ଜବ୍ ପାଇପାରିବେ। ଦୁଇ ପ୍ରକାର ତ ନୁହଁ, ଦେଖନ୍ତୁ ଆପଣ କେତେକ ସିଧାସଳଖ ମାନେ ଡାଇରେକ୍ଟଲି ଆପଣ ସେଠି ଡକୁମେଣ୍ଟ ସବୁ ଦେଲା ପରେ ଆପଣମାନେ ପାଇପାରିବେ ନିଯୁକ୍ତି। ଓକେ, ଆଉ କେତେକ ଅଛି ଯେଉଁଟାକି ଆପଣମାନେ ତାଲିମ ନେଲା ପରେ, ମାନେ ଟ୍ରେନିଂ ପରେ, ଆପଣମାନେ ଫାଷ୍ଟ ଟ୍ରେନିଂ ଦିଆଯିବ, ତାପରେ ଆପଣଙ୍କୁ ଜବ୍ ପାଇପାରିବେ। ଓକେ, ଦେଖନ୍ତୁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ। ଦେଖନ୍ତୁ, ଆପଣମାନେ ଅଷ୍ଟମ ଶ୍ରେଣୀରୁ ଉର୍ଦ୍ଧ୍ୱ ପାସ୍ କରିଥିବେ, ଦଶମ ଶ୍ରେଣୀ ପାସ୍ କରିଥିବେ, +2, +3, ITI, diploma, BTech ଏସବୁ ପାସ୍ କରିଥିଲେ ଆପଣମାନେ ସେଠି ଯାଇପାରିବେ। ଏସବୁ ଯଦି ଶିକ୍ଷାଗତ ଯୋଗ୍ୟତା ଅଛି, ତାହେଲେ ଆପଣମାନେ ସେ ବିର୍ସା ମୁଣ୍ଡା ଗ୍ରାଉଣ୍ଡକୁ ଆପଣମାନେ ଯାଆନ୍ତୁ ଏବଂ ନିଜର ଶିକ୍ଷାଗତ ଅନୁଯାୟୀ ଜବ୍ ପାଆନ୍ତୁ। ଓକେ, ଆପଣଙ୍କର ଦେଖନ୍ତୁ ବୟସ କେତେ। ଆପଣଙ୍କର ବୟସ ଦେଖିପାରୁଥିବେ, 18ରୁ 35 ବର୍ଷ ଥିଲେ ଆପଣମାନେ ଯାଇପାରିବେ। ଓକେ, ଏତିକି ବର୍ଷ ଥିବାର ଅଛି। 18 ବର୍ଷ 35 ବର୍ଷ ଭିତରେ ଆପଣଙ୍କର ବୟସ ଅଛି, ତାମାନେ ଯାଇପାରିବେ। ଏବଂ ଏଇ ITI, diploma ଏସବୁ ଆପଣଙ୍କର କ୍ୱାଲିଫିକେସନ୍ ଥିବାର ଅଛି। ତ ବୟସ ସୀମା ଅନ୍ତର୍ଭୁକ୍ତ ନିଯୁକ୍ତି ଅନୁଯାୟୀ ଯୁବକ ଯୁବତୀମାନେ ନିଜର ଶିକ୍ଷାଗତ ଯୋଗ୍ୟତା ଏବଂ ଶିକ୍ଷାଗତ ଯୋଗ୍ୟତା ଯାହା ଅଛି ଆପଣଙ୍କର +2, +3 ଯାହା କରିଛନ୍ତି, ତା'ର ଡକୁମେଣ୍ଟ ସବୁ ଧରିକି ଯିବେ। ଏବଂ ଏଠି ଦେଖନ୍ତୁ, ଆପଣଙ୍କୁ କ'ଣ ନେଇକି ଯିବେ, ଏଠି ପୁରା ଡିଟେଲ୍ସ ଦିଆଯାଇଛି। ବାସିନ୍ଦା ପ୍ରମାଣପତ୍ର, ଯେଉଁଟାକି resident certificate, passport size photograph with ସହିତ ଉକ୍ତ ନିଯୁକ୍ତି ମେଳାରେ ଯୋଗ ଦେବାକୁ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି। ତ ଆପଣମାନେ ପାସପୋର୍ଟ ସାଇଜ୍ ଫଟୋ ନେବେ। ଓକେ, ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ଆପଣଙ୍କର ଯେତିକି କ୍ୱାଲିଫିକେସନ୍ ଅଛି, ପଢ଼ିଛନ୍ତି, ତା'ର ସବୁ ଡକୁମେଣ୍ଟ ଧରିକି ଯାଇଥିବେ। ଓକେ, ତ ଦେଖନ୍ତୁ କେଉଁଠି ଯିବେ, କେତେ ତାରିଖ, 19 ତାରିଖକୁ ଯିବେ। ଦେଖନ୍ତୁ, ଆପଣ ସକାଳ 10ଟାରେ ପହଞ୍ଚିବେ ସେଇ ଗ୍ରାଉଣ୍ଡକୁ, 4ଟା ପର୍ଯ୍ୟନ୍ତ ଚାଲିବ। ଓକେ, ତ ବିର୍ସା ମୁଣ୍ଡା PHD ପଡ଼ିଆ, ଅଇଁଠାପାଲି, ସମ୍ବଲପୁର। ଓକେ, ତ ପିଲାମାନେ, ଏଇଟା ଥିଲା ସମ୍ବଲପୁର ଡିଷ୍ଟ୍ରିକ୍ଟର ଯେଉଁ ଜବ୍ ଆଫେୟାର ପାଇଁ ଏହା ନୋଟିସ୍ ଆସିଥିଲା। ତ ପିଲାମାନେ ସମସ୍ତଙ୍କଠୁ ଯାଆନ୍ତୁ, କରିଥାନ୍ତୁ। ତାପରେ କ'ଣ ନେକ୍ସଟ ଜବ୍ ପାଇଥିବେ, ତ ଆପଣମାନେ ଏଇଟାକୁ ଛାଡ଼ିକି ଫିର୍ ସେ ଆପଣଙ୍କର ଅଲଗା ଜବ୍ ମଧ୍ୟ କରିପାରିବେ। ଓକେ, ତ ପିଲାମାନେ, ଆଶା କରୁଛି ସମସ୍ତଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଆପଣଙ୍କୁ କୌଣସି ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟା ଭଲ ଲାଗୁଥିଲେ ଅନ୍ୟମାନଙ୍କୁ ସେୟାର କରିଦେବେ ଏବଂ ଲାଇକ୍ କରିବେ। ଏବଂ ଆପଣମାନେ ଯଦି ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖିଥିବେ, କାହିଁକିନା ଆଗକୁ ମଧ୍ୟ ଏମିତି ଜବ୍ ଆଫେୟାର ଆସିବ, ମୁଁ ଆପଣମାନଙ୍କୁ ଏଇଭଳିଆ ଇନଫର୍ମେସନ୍, ଓକେ, ଏଇଭଳିଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି, ଆପଣ ହିଁ ସର୍ବପ୍ରଥମେ ପାଇପାରିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।